ବାଲେଶ୍ୱର ଜାମୁଝାଡ଼ିରେ କଂସେଇ ବିକୁଥିଲା ମଟନ କହି ଗୋରୁ ମାଂସ। ନୂଆବର୍ଷ ଲୋକଙ୍କୁ ଭେଟିଦେଲେ ଗୋରୁ ମାଂସ। କେବେ ବନ୍ଦ ହେବ ଗୋହତ୍ୟା? ସରକାର କ'ଣ ପଦକ୍ଷେପ ନେବେ ତାଙ୍କୁ ଅପେକ୍ଷା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମଟନଟା ଏତେ ସମସ୍ତଙ୍କର ପ୍ରିୟ। ପ୍ରାୟ ଭାବି ଦିଅନ୍ତୁ, ରୋଗୀଙ୍କ କଥା ଛାଡ଼ି ଦିଅନ୍ତୁ, ଆଉ ସମସ୍ତଙ୍କର ଭାରି ପ୍ରିୟ ମଟନ। ଏବେ ମଟନ ହେଇଛି, ଆମ ଘରକୁ ଆସିବୁ, ଖୁସିରେ ସାଙ୍ଗମାନେ ଦୌଡ଼ି ଯାଆନ୍ତି। ମଟନ କରିଛି, ଆସିବୁ ତ? ଇଏ ବି ଗୋଟେ କଥା। ଆଉ ବି କିଛି ଲୋକ କଥା ହୁଅନ୍ତି, ତମ ଆଜି ପ୍ରୋଗ୍ରାମରେ କ'ଣ ହେଇଛି? ନା ଚିକେନ ହେଇଛି। ହଁ, ଚିକେନ ଖାଇବାକୁ ଯିବିନି। ମଟନ ହେଇଛି, ଦୌଡ଼ି ଦୌଡ଼ିକି ଯିବେ। ଲୋକ ମଟନ ପ୍ରିୟ ଏତେ ପାଗଳ ହେଇଛନ୍ତି, କେବଳ ଓଡ଼ିଶା କଥା କହୁନେ, ସାରା ଭାରତ ବର୍ଷରେ ଇଏ ଗୋଟେ ମଟନ ଲୋଭୀ, ମଟନ ଲୋଭୀ ହେଉଛନ୍ତି ଆମେମାନେ। ଆଉ ସେ ମଟନ ଭିତରେ ଏତେ କଳାକାର ହେଲାଣି ଓଡ଼ିଶାରେ ଯେ ଆପଣମାନେ ସୋସିଆଲ ମିଡ଼ିଆ ଦେଖୁଥିବେ। ଖୁବ୍ ନିକଟରେ ନୂଆ ବର୍ଷ ଦିନ ସମସ୍ତେ ମଟନ ଖାଇବା, ସମସ୍ତେ ଚିକେନ ଖାଇବା। ତା ଭିତରେ ଏଇ ମୁସଲମାନ ସମ୍ପ୍ରଦାୟର ଲୋକ ଯେଉଁମାନେ କି ମଟନ ବ୍ୟବସାୟ କରିଥାନ୍ତି, ଧରା ପଡ଼ିଛନ୍ତି ବାଲେଶ୍ୱର ଜାମୁଝାଡ଼ି ତାର। ଆଉ ବାଲେଶ୍ୱର ଜାମୁଝାଡ଼ିରେ ଲୋକ ଯେତେବେଳେ ମଟନ କିଣିଛନ୍ତି, ସନ୍ଦେହ ଘରକୁ ଆସିଛି। ଆଉ ସିଏ ସନ୍ଦେହ ଭିତରେ ଦେଖିଛନ୍ତି ଯେ ଗୋଡ଼ଟା କାହିଁକି ମୋଟା ଦେଖାଯାଉଛି। ତାକୁ ତରଖିଲା ପରେ ଜଣାପଡ଼ିଲା ଏଇଟା ହେଉଛି ଗୋରୁ ମାଂସ। ପୋଲିସକି ଇନଫର୍ମ ଦେଲେ, ପୋଲିସ ଆସିଲା, ଆରେଷ୍ଟ କଲା ଏବଂ ନିଆଁ ଜାଳି ତାଙ୍କ ଦୋକାନକୁ ପୋଡ଼ିଦେଲେ। ଭାବି ଦିଅନ୍ତୁ ଦର୍ଶକ ବନ୍ଧୁ ମନରେ ଥରେ, ଏଇଭଳି ଯେତିକି ମଟନ ଦୋକାନ ଅଛି, ଭୁବନେଶ୍ୱରରେ କୁହନ୍ତୁ, କଟକ କୁହନ୍ତୁ, ସାରା ଓଡ଼ିଶାରେ କୁହନ୍ତୁ, 30 ଜିଲ୍ଲାରେ ଏ ପ୍ରକାର ନିଶ୍ଚିତ ଭାବରେ ହେଉଥିବ। ଆମେ ଯେଉଁ ମଟନ ଖାଉଛେ ସେ ମଟନ ନୁହେଁ ଆଜ୍ଞା, ସେ ହେଉଛି ଅପମିଶ୍ରିତ ଗୋରୁ ମାଂସ। ନିଶ୍ଚିତ ଏକଥା କୁହାଯାଇପାରେ, ଏ କଥାର ତିଳେ ମାତ୍ର ସନ୍ଦେହ ନାହିଁ। ଆମେମାନେ ମଟନ ପାଇଁ ପାଗଳ ହେଉଛେ, ଆମେମାନେ ମଦ ପାଇଁ ପାଗଳ ହେଉଛେ, ଆମେ ବୁଝୁନେ ସେଟା କି ମାଂସ ସେ ଦେଉଛି, ଆଉ ମ୍ୟାଜିକ୍ ଭଳିଆ ସେ ପାଖରେ କେତେ ଅପମିଶ୍ରଣ କରୁଛି। କଥା ହେଉଛି, ଯଦି ଆମେମାନେ ଏ କଥାକୁ ସତର୍କ ହେବା, ଆଇଁଷ ଛାଡ଼ିଦେଲେ କିଛି ନାହିଁ। ଯଦି ଆମେ ପୁରାଣ ଯୁଗକୁ ଯିବା, ମୁନି ଋଷିମାନେ ଆଇଁଷ ଖାଉନଥିଲେ, ଦୀର୍ଘାୟୁ ହେଉଥିଲେ, କିଛି ରୋଗ ନଥିଲା। ସେସବୁ କଥା ତ ଆପଣମାନେ ମାନିଲେ ଭଲ, ନ ମାନିଲେ ଭଲ। କିନ୍ତୁ କଥା ହେଉଛି, ମଟନ ନେଲା ବେଳେ 100 ଥର ଦେଖନ୍ତୁ, ସେ ଦୋକାନୀକି ଅନାନ୍ତୁ, ଅନ୍ୟ କେଉଁଠି ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଯଦି ମଟନ ଖାଇବା ପାଇଁ ଏତେ ଆପଣ ପାଗଳ ହେଉଛନ୍ତି, ବିନା ମଟନରେ ବଞ୍ଚି ପାରିବେନି, ତାହେଲେ ଦେଖନ୍ତୁ ଖାସିଟେ ଯେତେବେଳେ କାଟୁଛି ତାକୁ ଦେଖନ୍ତୁ, ତାକୁ ଲକ୍ଷ୍ୟ କରନ୍ତୁ, ତାପରେ ମଟନଟିଏ ନିଅନ୍ତୁ। ନହେଲେ ଆପଣ ଭାବି ନିଅନ୍ତୁ, ମୁଁ ଖାଉଛି ଗୋରୁ ମାଂସ। ଯେ ମା ଗୋରୁ ମାତା ଯାହାକୁ ଆମେ ପୂଜା କରୁଛେ, ସେଇ ମାଂସକୁ ମୁଁ ଖାଉଛି। ଏ ଆଜ୍ଞା ଚିରନ୍ତନ ସତ୍ୟ, ଏ କଥା ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ। ଥରେ ଭାବିକି ଆପଣ ଦେଖନ୍ତୁ, ଯେଉଁ ମଟନ ଖାଉଛନ୍ତି ହୋଟେଲ ମାନଙ୍କରେ, କ'ଣ ତା ଭିତରେ ଅଛି? ମଟନ ଛାଡ଼ିଦେଲେ କ'ଣ ଆମେ ରହିପାରିବାନି? ମଟନ ନ ଖାଇଲେ କ'ଣ ଆମେ ବଞ୍ଚିପାରିବାନି? ନା, ଆମମାନଙ୍କୁ ଘାରିଛି ମଟନ ଖାଇବା, ମଟନ ଖାଇବା। Bureau report, grand digital live.